ଆରମ୍ଭରୁ ଚିନ୍ତା ବଢାଇଲା ପରିବା। ବିଲାତି 50କୁ କାଙ୍କଡ଼ 80, ସେପଟେ 100 ଛୁଇଁଲାଣି କଲରା, କାକୁଡି। ପରିବା ବଜାରରେ ମହଙ୍ଗା ମାଡ଼, ଏକାଥରେ ଦୁଇଗୁଣ ବଢ଼ିଯାଇଛି ମୂଲ୍ୟ। ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଦୀ ପାଣି ପଶି ପରିବା ଚାଷକୁ ପ୍ରଭାବିତ କରିଛି। ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯାହାଫଳରେ ଆକାଶ ଛୁଆଁ ହୋଇଛି ପନିପରିବା ଦର। ବଜାରରେ ଏବେ ପୋଟଳ 70 ଟଙ୍କାକୁ ବାଇଗଣ 80, ବିଲାତି 50କୁ କାଙ୍କଡ଼ 80, ଜହ୍ନି 60, କଖାରୁ 50, କଲରା 80 ଟଙ୍କା ରହିଛି। କଟକରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ରାଜ୍ୟ ବାହାରର ପରିବା ଉପରେ ନିର୍ଭର କରୁଛନ୍ତି ବ୍ୟବସାୟୀ। ଫଳରେ କିଣା ଅଧିକ ଯୋଗୁଁ ବିକ୍ରୟ ମଧ୍ୟ ଅଧିକ ଟଙ୍କା କରାଯାଉଛି। ଯେପର୍ଯ୍ୟନ୍ତ ନୂଆ ପରିବା ଅମଳ ନ ହୋଇଛି, ସେ ପର୍ଯ୍ୟନ୍ତ ଦର ବୃଦ୍ଧି ପାଇବ ବୋଲି କହିଛନ୍ତି ବ୍ୟବସାୟୀ ସଂଘ ସଭାପତି। ପନିପରିବା ଦର ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ଅନେକ ଥର ପନିପରିବା ଉତ୍ପାଦନ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ାଯାଇଛି। ଖାଉଟିଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ଖରାଦିନ ବର୍ଷା ବି ସମସ୍ୟା ସାଜିଛି। 80 ଭାଗ ପରିବା ବାହାର ରାଜ୍ୟରୁ ଆମଦାନୀ ହେଉଛି। ଚାହିଦାଠାରୁ କମ୍ ମାଲ ଉପଲବ୍ଧ ହେଉଛି। ସେଥିପାଇଁ ପନିପରିବା ଦର ହୁ ହୁ ହୋଇ ବଢୁଛି। ଏଭଳି ଦରଦାମ ବୃଦ୍ଧିରୁ ବର୍ତ୍ତିବା ପାଇଁ ସରକାର ଚାଷୀଙ୍କ ଉତ୍ପାଦନ ବୃଦ୍ଧି ସହ ସେମାନଙ୍କୁ ସଠିକ୍ ମାର୍କେଟ ଲିଙ୍କେଜ ଦେବା ପାଇଁ ଆବଶ୍ୟକ ବୋଲି କହିଛି ସଂଘ। ଓଡ଼ିଶା ପନିପରିବା ଉତ୍ପାଦନରେ ଦେଶର ଦ୍ୱିତୀୟ ସ୍ଥାନରେ ଥିଲା, କିନ୍ତୁ ଏବେ ଓଡ଼ିଶା ସ୍ଥାନ ବହୁ ତଳକୁ ଖସିଥିବା ଅଭିଯୋଗ ବାଢ଼ିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। Bureau report, Sunstar TV.